ବନ୍ଧୁଗଣ, ଆପଣମାନେ ସମସ୍ତେ ଆମ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ ଅଭିନେତ୍ରୀମାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀମାନେ ନିଜର ପର୍ସନାଲ ଲାଇଫ୍, ନିଜର ସୁନ୍ଦରତା ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିର ଯେଉଁ ଅଭିନେତ୍ରୀ ଜଣଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରି ପ୍ରସିଦ୍ଧି ହାସଲ କରିଛନ୍ତି। ବନ୍ଧୁଗଣ, ଏହି ଅଭିନେତ୍ରୀ ଜଣକ ଆଉ କେହି ନୁହେଁ, ଇଏ ହେଉଛନ୍ତି ସୋଫିଆ ଆଲମ। ଆପଣମାନେ ସମସ୍ତେ ଅନେକ ଟିଭି ସିରିଏଲରେ ସୋଫିଆଙ୍କ ଜବରଦସ୍ତ ଅଭିନୟ ତ ନିଶ୍ଚୟ ଦେଖିଥିବେ। ସୋଫିଆଙ୍କ ଜବରଦସ୍ତ ଅଭିନୟ, ତାଙ୍କ ସୁନ୍ଦରତାକୁ ଲୋକମାନେ ବେଶ ପସନ୍ଦ କରନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ସୋଫିଆଙ୍କ ପରିବାର ବିଷୟରେ କହିବାକୁ ଯାଉଛୁ। ଏହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ହେଲେ ପରିବାର ପୂର୍ବରୁ ଆସନ୍ତୁ ଟିକେ ତାଙ୍କ ଅଭିନୟ ଜୀବନ ଉପରେ ନଜର ପକାଇବା। ହେଲେ ଆଉ ଡେରି ନ କରି ଆସନ୍ତୁ ଜାଣିବା ଏ ବିଷୟରେ। ବନ୍ଧୁଗଣ, ସୋଫିଆ 30 ଏପ୍ରିଲ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ସ୍ୱର୍ଗତ ସିକନ୍ଦର ଆଲାମ ଜଣେ ସୁନାମଧନ୍ୟ ଗୀତିକାର ଥିଲେ। ତାଙ୍କ ମାଙ୍କ ନାମ ହେଉଛି ନାଇମା ଆଲାମ। ସୋଫିଆଙ୍କର ଜଣେ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କ ନାମ ହେଉଛି ନାଜିଆ ଆଲାମ। ସୋଫିଆଙ୍କ ଭଉଣୀ ଜଣେ କ୍ଲାସିକାଲ ସିଙ୍ଗର ଅଟନ୍ତି। ସୋଫିଆ ଡିଡି ଓଡ଼ିଆରେ ପ୍ରସାରିତ ବିଧାତାର ଖେଳ ଧାରାବାହିକରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ଦୁହିତା, ମହାଯଜ୍ଞ, ଭାଗ୍ୟ ବିଧାତା, ଗାୟତ୍ରୀ, ସଂସ୍କାର ଭଳି ଅନେକ ଲୋକପ୍ରିୟ ଧାରାବାହିକରେ ଅଭିନୟ କରିଛନ୍ତି। ବନ୍ଧୁଗଣ, ସୋଫିଆ ଅନେକ ଓଡ଼ିଆ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ସୋଫିଆ ଏବେ ନିଜ ପରିବାର ସହ ରହୁଛନ୍ତି। ସୋଫିଆ ଏବେ ନିଜ ସ୍ୱାମୀ ଓ ନିଜ କୁନି ଝିଅ ସହ ବହୁତ ଖୁସିରେ ଜୀବନ ଅତିବାହିତ କରୁଛନ୍ତି। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ସୋଫିଆ ଆଲାମ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।